ଇସ୍କନ ପରିବାର ତରଫରୁ ନିଆରା ସଚେତନତା। ଆଜି ବିଶ୍ୱ ତମାଖୁ ଦିବସ। ଆଜି ବିଶ୍ୱର ପ୍ରତ୍ୟେକ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ତମାଖୁ ବର୍ଜନ ପାଇଁ ସଚେତନତା ରାଲି ସହ ସଭା ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଇସ୍କନ ପରିବାର ତରଫରୁ ବିଶ୍ୱବାସୀଙ୍କୁ ତମାଖୁ ବର୍ଜନର ବାର୍ତ୍ତା ଦେଇଛନ୍ତି। ଦେଶବାସୀ, ଭଞ୍ଜନଗର ସହରବାସୀଙ୍କୁ ନିଶାଠାରୁ ଦୂରେଇ ରହିବା ପାଇଁ ଅନୁରୋଧ କରିଛନ୍ତି। ଆଜି ଇସ୍କନ ପରିବାର ତରଫରୁ ଏକ ତମାଖୁ ବର୍ଜନ ନିମନ୍ତେ ସଚେତନ ରାଲି ଭଞ୍ଜନଗର ସହର ପରିକ୍ରମା ଇସ୍କନ ଭଞ୍ଜନଗର ଅଧ୍ୟକ୍ଷ ବିଶ୍ୱମ୍ବର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ କରିଥିଲେ। ଅନୁଷ୍ଠାନର ବହୁ ସଦସ୍ୟ ନାମ ସଂକୀର୍ତ୍ତନ ମାଧ୍ୟମରେ ନିଶା ତମାଖୁ ଠାରୁ ଦୂରେଇ ରହିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ ହେଇଥିଲା। ଏଥିରେ ଭଞ୍ଜନଗର, ଆସ୍କା, ଖଲିକୋଟ, ପଲସରା, ବ୍ରହ୍ମପୁର, ଛତ୍ରପୁର ଆଦି ସ୍ଥାନରୁ ବହୁ ସଂଖ୍ୟକ ଭକ୍ତମାନେ ଯୋଗଦାନ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯୁବ ସମାଜ ନିଶା କବଳରେ କଲପଲ ଜୀବନ ବିତାଉଛନ୍ତି। ପ୍ରତ୍ୟେକ ଦିନ ନିଶାଗ୍ରସ୍ତ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡର ଖବର ତ କେତେବେଳେ ନିଶା ପାଇଁ ପରିବାର ଭାଙ୍ଗିବାର ଖବର ତ କେତେବେଳେ ନିଶା ଖାଇ ଗାଡ଼ି ଚାଳନାରେ ମୃତ୍ୟୁର ଖବର କାଗଜର ପୃଷ୍ଠା ମଣ୍ଡନ କରୁଛି। ସରକାର ଗୋଟେ ପଟେ ନିଶାଖୋର ବ୍ୟକ୍ତି, ନିଶା ବେପାରୀଙ୍କୁ ଆଇନ ନାଲି ଆଖି ଦେଖାଇଥିବା ବେଳେ ସେହି ସରକାର ନିଶା ବ୍ୟବସାୟୀ ପାଇଁ ପ୍ରଶ୍ରୟ ଦେଉଛି। ସୂଚନାଯୋଗ୍ୟ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ପ୍ରତ୍ୟେକ ବର୍ଷ 80 ଲକ୍ଷ ଲୋକଙ୍କ ତମାଖୁ ଜନିତ କର୍କଟ ରୋଗରେ ଜୀବନ ଯାଉଛି। ତମାଖୁ ସେବନରେ 17 ପ୍ରକାର କର୍କଟ ରୋଗ ହେବାର ନଜିର ରହିଛି। ଏସବୁ ସତ୍ତ୍ୱେ ତମାଖୁ ନିର୍ମାଣ, ସେବନ ଓ ବର୍ଜନରେ ରୋକ ଲାଗୁନି। ପ୍ରତ୍ୟେକ ବର୍ଷ ତମାଖୁ ବର୍ଜନ ଦିବସ ପାଳନ ହେଉଥିଲେ ସୁଦ୍ଧା ତମାଖୁ କବଳରୁ ମନୁଷ୍ୟ ସମାଜ ମୁକୁଳି ପାରୁନି। କିନ୍ତୁ ଇସ୍କନ ପରିବାର ତରଫରୁ ନିଆରା ସଚେତନତାକୁ ସବୁ ମହଲରେ ପ୍ରଶଂସା ମିଳିଛି। ଆଜି ଅପରାହ୍ନରେ ଡହ ରାସ୍ତାର ସ୍ୱସ୍ତିକ ବିହାରଠାରେ ଏକ ସଚେତନ ଓ ପ୍ରବଚନ କାର୍ଯ୍ୟକ୍ରମରେ ହରିନାମ ନିଶାରେ ନିଜକୁ ନିମଗ୍ନ କରି ଜୀବନକୁ ସରସ ସୁନ୍ଦର କରିବା ପାଇଁ କହିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।